ଆଦିବାସୀଙ୍କ ଜୀବନ ଶୈଳୀକୁ ନେଇ ଅନେକ ସମୟରେ ଭିନ୍ନ ଭିନ୍ନ ଚିତ୍ର ଆସିଥାଏ ସାମ୍ନାକୁ। ସେମାନଙ୍କ ପାରମ୍ପରିକ ଖାଦ୍ୟପେୟକୁ ନେଇ ବି କିଛି କମ୍ ଚର୍ଚ୍ଚା ହୁଏ ନାହିଁ। ସେମିତି କିଛି ପାରମ୍ପରିକ ଖାଦ୍ୟକୁ ନେଇ ପୁଣି ଚର୍ଚ୍ଚା ଘେରକୁ ଆସିଛନ୍ତି ଗଜପତି ଜିଲ୍ଲା ଗୁମ୍ମା ବ୍ଲକର ଆଦିବାସୀ। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ବିଶେଷ ରିପୋର୍ଟ।
ଘାଟି ଉପରେ ଗାଁ, ଗାଁର ନାଁ ସାରି। ଗଜପତି ଜିଲ୍ଲା ଗୁମ୍ମା ବ୍ଲକରେ ଥିବା ଏ ଗାଁ ଲୋକଙ୍କର ଅଜବ ଖାଦ୍ୟ ଅଭ୍ୟାସ କ'ଣ ତାହା ଜାଣିବା। ତା ପୂର୍ବରୁ ପ୍ରଥମେ ଦେଖିନେବା କେମିତି ସେ ଖାଦ୍ୟ ପାଇଁ ଚାଲେ କସରତ। ଦେଖନ୍ତୁ, ଗଛ ଉପରେ ଚଢ଼ିଛନ୍ତି ଜଣେ ଲୋକ, ଡାଳ କାଟୁଛନ୍ତି। ଏ କ'ଣ, ଡାଳରେ ପ୍ରବଳ ଜନ୍ଦା ଓ କାଇ। କାଇ ଭର୍ତ୍ତି ଡାଳ କାହିଁକି କଟାଯାଉଛି? ଏବେ ଦେଖନ୍ତୁ, ଗଛ ମୂଳରେ ନିଆଁ ଜାଳି ଏକ ହାଣ୍ଡି ବସାଯାଇଛି ଆଉ ହାଣ୍ଡିରେ ଭର୍ତ୍ତି କରାଯାଉଛି କାଇ ଭର୍ତ୍ତି ଡାଳ। ଅସଲରେ ଏସବୁ କାଇ ହିଁ ଲୋକଙ୍କ ଖାଦ୍ୟର ଉପାଦାନ। ନିଆଁରେ କାଇ ସବୁ ଭାଜି ହେବା ପରେ ପିଆଜ, ରସୁଣ, ଲଙ୍କା, ଲୁଣ ଦେଇ କରାଯାଏ ଚଟଣି। ପାଟିରେ ପକାଇଲେ କାଳେ ଭାରି ସୁଆଦିଆ।
ଗଛରୁ ଆଣିକି ତାକୁ ପୋଡ଼ଉଛୁ, ପୋଡ଼େଇକି ଆଉ ବାହାର କରୁଛୁ। ଯେତିକି ଅଇଣା ଜିନିଷ ଗୁଡ଼ାକ ଅଛି ସେଟା ବାହାର କରିକି ଚଟଣି ବନେଇବା ପାଇଁ ବୋଲି ପିଆଜ, ଲୁଣ ଆଉ ଲଙ୍କା ମିଶେଇକି ଚଟଣି କରୁଛୁ, ତାପରେ ଖାଉଛୁ।
କାଇ ଚଟଣି ଚାଖଣା ପାଇଁ ଭାରି ବଢିଆ। ପଖାଳ ଭାତରେ କାଇ ଚଟଣି ହେଲେ ଗୁଣ୍ଡା ଉଠିଲା। ଏହି ପାରମ୍ପରିକ ଖାଦ୍ୟ ଅଭ୍ୟାସ ପଛରେ ଯେଉଁ କାରଣ କହୁଛନ୍ତି ସାରି ଗାଁର ଲୋକେ, ତା ବି ଭାରି ରୋଚକ।
ପୂର୍ବ କାଳରେ ସେମାନେ ଖାଇକି ଆସିଥିଲେ, ପୂର୍ବ ପୁରୁଷ ଲୋକମାନେ ସେମାନେ ଖାଇକି ବଞ୍ଚିକି ଆଇଲେ, ଚଟଣି କରିକି ଖାଉଛନ୍ତି ଏବେ ବି। ଆଗେ ସେମାନେ ମାଣ୍ଡିଆ ଯାଉ ସହିତ ଚଟଣି କରିକି ସେମାନେ ଖାଇବାକୁ ମାନେ ଖାଇକି ପଳାସିଲେ। ଏବେ ତା ତଳେ ମଧ୍ୟ ଆମେମାନେ ଆଦିବାସୀ ଲୋକମାନେ ମଧ୍ୟ ସେଇଟା ହିଁ ବ୍ୟବହାର କରୁଛୁ।
କାଇ ଖାଇବାଟା ବୋଲେ ପୂର୍ବ ପୁରୁଷମାନେ ଖାଉଥିଲେ, ଜେଜେବାପାଙ୍କେ ବାପାଙ୍କେ ଖାଇକି ଆସୁଥିଲେ। ଦେହ ପାଇଁ ଭଲ, ମଜବୁତ ସ୍ୱାସ୍ଥ୍ୟ ହେବ ଆଉ ଆଖି ଅନ୍ଧାର କଣା ସହଜରେ ଧରିବ ନାହିଁ ବୋଲି ଜେଜେବାପାଙ୍କେ କହିଥିଲେ।
କାଇ ଚଟଣିରେ ଯେ ଉପକାରୀ ଗୁଣ ଅଛି, ଏହାକୁ ଆଦୌ ଗ୍ରହଣ କରିନାହାନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ପିମ୍ପୁଡ଼ି ପ୍ରଜାତିର କାଇକୁ ଯେମିତି ବି ଖାଇଲେ ସେଥିରେ କୌଣସି ଔଷଧୀୟ ଗୁଣ ନାହିଁ ବୋଲି ଡାକ୍ତର କହିଛନ୍ତି। ଏହା ସ୍ୱାସ୍ଥ୍ୟ ପକ୍ଷେ ହିତକର ନୁହେଁ, ବରଂ ହାନିକାରକ।
ପୁରପଲ୍ଲୀ କିମ୍ବା ଆଦିବାସୀ ଅଞ୍ଚଳରେ ଏଇଟା ଅନ୍ଧବିଶ୍ୱାସ ରହିଛି। ସାଇଣ୍ଟିଫିକାଲି ଦେଖିବାକୁ ଗଲେ ଏହାର କରୋନା ପ୍ରତି କୌଣସି ଆବଶ୍ୟକ ନାହିଁ କିମ୍ବା ଏଇଟା ଖାଇଲେ ଯେ କରୋନା ଜୀବାଣୁ ଭିତରକୁ ଯିବନି କିମ୍ବା କରୋନା ରହିବନି, ଏହାର ସାଇଣ୍ଟିଫିକାଲି କୌଣସି ପ୍ରୁଫ୍ ହେଇନାହିଁ।
ପାରମ୍ପରିକ ଖାଦ୍ୟଶୈଳୀକୁ ବର୍ଜନ କରିବାକୁ ନାରାଜ ସାରି ଗାଁର ଲୋକେ। କାଇ ଚଟଣି ଖାଇବାରୁ କେମିତି ବିରତ ରହିବେ ଆଦିବାସୀ, ସେଥିପାଇଁ ପ୍ରଶାସନ ବ୍ୟାପକ ସଚେତନତା ସୃଷ୍ଟି କରିବା ଜରୁରୀ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।